ପୁଣି ଆସିଲା ଦୁଃଖ ଖବର। ଜୀବନ ହାରିଲେ ଓଡ଼ିଆ ଅଭିନେତ୍ରୀ। ତେବେ ଓଲିଉଡରୁ ଦୁଃଖର କଳା ବାଦଲ ହଟୁନାହିଁ। ରାଜ୍ୟର ଜଣଙ୍କ ପରେ ଜଣେ କଳାକାରଙ୍କ ପରଲୋକ ଘଟୁଛି। ଗତକାଲି ଓଲିଉଡର ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କ ମାତୃବିୟୋଗ ଘଟିଥିଲା। ସେହିପରି ଗତ 2 ତାରିଖରେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ଗତ 23 ତାରିଖରେ ଅଭିନେତା ସମଦତ୍ତ ଦାସଙ୍କ ପରଲୋକ ଘଟିଥିଲା। ତେବେ ଏହାରି ମଧ୍ୟରେ ଆଜି ଓଡ଼ିଆ ଆଲବମ୍ ଜଗତରୁ ଆସିଛି ଆଉ ଏକ ଦୁଃଖ ଖବର। ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କ ମୃତଦେହ ଉଦ୍ଧାର ହୋଇଛି। ରୁଚିସ୍ମିତା ଜଣେ ଆଲବମ୍ ଅଭିନେତ୍ରୀ ହୋଇଥିବା ବେଳେ ଜଣେ କଣ୍ଠଶିଳ୍ପୀ ଭାବେ ମଧ୍ୟ ସେ ବେଶ୍ ଜଣାଶୁଣା। ଘର ଭିତରୁ ରୁଚିସ୍ମିତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ରୁଚିସ୍ମିତାଙ୍କ ମାମୁଁ ଘର ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ହୋଇଥିବା ବେଳେ ତାଙ୍କର ନିଜ ଘର ତାଲପାଲିପଡ଼ା ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ଜଣେ ଭୋଜପୁରୀ ଅଭିନେତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ମୃତ୍ୟୁଦେହ ଉତ୍ତରପ୍ରଦେଶର ଏକ ହୋଟେଲରୁ ମିଳିଛି। ପ୍ରଥମରୁ ଏହା ଏକ ଆତ୍ମହତ୍ୟାଜନିତ ଘଟଣା କୁହାଯାଇଥିବା ବେଳେ ପୋଲିସ ଏହି ଘଟଣାକୁ ନେଇ ସନ୍ଦେହ ପ୍ରକାଶ କରିଛି। 25 ବର୍ଷୀୟା ଅଭିନେତ୍ରୀଙ୍କ ଅଚାନକ ମୃତ୍ୟୁକୁ ନେଇ ଏବେ ବି ତଦନ୍ତ ଜାରି ରହିଛି। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।